ଆଜ୍ ଅଫ୍ 2022 ପର୍ଯ୍ୟନ୍ତ ଆମ ୱାର୍ଲଡ ୱାଇଡ୍ କେତେଟା ସାରା କମ୍ପାନୀ ଆପଣ ଦେଖିପାରୁଥିବେ ଏଇଠି, ଯେଉଁମାନେ ଟପ୍ ଲିଷ୍ଟ ଆପଣଙ୍କୁ ଦେଖାଉଛି। ଏବେ ପର୍ଯ୍ୟନ୍ତ ଆମ ପାଖରେ 2022 ପର୍ଯ୍ୟନ୍ତ ଆମ ପାଖରେ ଡେଟା ଅଛି ଆଜ୍ଞା। ତ ଏଇଠି ଆପଣ ଗୋଟେ ମାର୍କ କରିବେ, ଆମର କମ୍ପ୍ଲିଟ୍ ଆପଣ ଦେଖିପାରୁଥିବେ ଟପ୍ 10 ମାନଙ୍କ ଭିତରେ ଆମର କେତେଟା ଇଣ୍ଡିଆନ୍ କମ୍ପାନୀ ଅଛି। ଏସ୍ପେଶାଲି ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର ର୍ୟାଙ୍କରେ କିଏ ଅଛି? ଆମର TCS ଅଛି। 3 ନମ୍ବରରେ ଆଜି ଆମର ଅଛି ଇନଫୋସିସ୍, ଆପଣ ଦେଖିପାରୁଥିବେ ଏଇଠି। 7 ନମ୍ବରରେ ପୁଣି ଥରେ ଆମର ଅଛି, ଆପଣ ଦେଖିପାରୁଥିବେ ୱିପ୍ରୋ ଅଛି। ଆଉ ପୁଣି ଥରେ ଆମର ଦେଖିପାରୁଥିବେ 8 ନମ୍ବରରେ କିଏ ଅଛି? ଆମର HCL ଅଛି ଆଜ୍ଞା। ତା ମାନେ ଟପ୍ 10ର ଲିଷ୍ଟରେ ଆମର 4ଟା କମ୍ପାନୀ କେବଳ ଆମ ଇଣ୍ଡିଆ ତରଫରୁ ବିଲଙ୍ଗ କରୁଛି ଆଜ୍ଞା। ତ ଏଇଟା ତାହେଲେ ଡେଟା ଆପଣଙ୍କୁ କ'ଣ ପାଇଁ ଦେଖେଇଲି ମୁଁ ଆଜି? ମୁଁ ଏଥିପାଇଁ ଦେଖାଉଛି କାରଣ ଆଜିକାର ଯେଉଁ ମାର୍କେଟର ଯେଉଁ ରେଜଲ୍ଟଟା ଆସିଛି, ସେ ଟପ୍ 10 ମାନଙ୍କ ଭିତରେ 2ଟା କମ୍ପାନୀ, ବଡ଼ ବଡ଼ ଦିଗ୍ଗଜ କମ୍ପାନୀର ରେଜଲ୍ଟ ଆସିଛି ଆଜ୍ଞା। ଆପଣ ସମସ୍ତେ ଗେସ୍ କରିସାରିବେଣି। ଫର୍ଷ୍ଟ କମ୍ପାନୀ ଆମର ହେଉଛି ଇନଫୋସିସ୍ ଲିମିଟେଡ୍ ଆଜ୍ଞା, ଆଉ ସେକେଣ୍ଡ ନମ୍ବର ହେଉଛି HCL limited ଆଜ୍ଞା। ତ ଚାଲନ୍ତୁ ତାହେଲେ ଡେରି ନ କରିକି ଚାଲନ୍ତୁ ତାହେଲେ ଦେଖିବା ଯେ କେମିତି କ'ଣ ଇନଫୋସିସ୍ର ରେଜଲ୍ଟ ଆସିଛି। ବଟ୍ ତାପରେ ଯଦି ଆପଣ ଦେଖିଦେବାକୁ ଚାହିଁବି ଯେ ଆଜିକା ମାର୍କେଟରେ କେମିତି କ'ଣ ଇନଫୋସିସ୍କୁ ମାର୍କେଟ ଗୋଟେ ମାନେ ବିହେଭ୍ କରିଥିଲା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ଗୋଟେ ଫ୍ଲାଟ୍ ପରଫର୍ମାନ୍ସ ଥିଲା 0.80% ଆସପାସ ଆଜ୍ଞା। ଆଉ ମୁଁ ଆପଣମାନଙ୍କୁ ଇନଫୋସିସ୍ର ରେଜଲ୍ଟ ଦେଖିବା ପୂର୍ବରୁ ଖାଲି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଏବେ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ବି ଭୁଲନ୍ତୁନି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ, ତାକି ଆପଣମାନଙ୍କୁ ଏମିତି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ସବୁବେଳେ ମିଳୁଥିବ ଆଜ୍ଞା। ଆଉ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଅନ୍ୟମାନଙ୍କୁ ଆପଣମାନେ ସେୟାର ବି କରିପାରିବେ ଆଜ୍ଞା। ଆଉ ଆଜିକାର ରେଜଲ୍ଟ ଆପଣ ଦେଖିବା ପୂର୍ବରୁ ଇନଫୋସିସ୍ର ଆପଣଙ୍କୁ ଆଉ ଗୋଟେ ପଏଣ୍ଟ ବି ନୋଟ୍ ଡାଉନ୍ କରିବାକୁ ଚେଷ୍ଟା କରୁଛି। କ'ଣ ଆଜ୍ଞା ତାହେଲେ ସେ ପଏଣ୍ଟଟା? ସେ ପଏଣ୍ଟଟା ଆଜ୍ଞା ହେଉଛି, କମ୍ପାନୀର ରେଜଲ୍ଟ ଆଜ୍ଞା କିଛି ବି ଆସୁ, ଆପଣମାନଙ୍କୁ ସେ ରେଜଲ୍ଟଟା କେମିତି ଲାଗିଲା ସେଇଟା ବହୁତ ହି ଅଧିକା ମ୍ୟାଟର୍ କରେ ଆଜ୍ଞା। ମାର୍କେଟକୁ କ'ଣ ଲାଗିଲା କ'ଣ ନାହିଁ ସେଇଟା ଅଲଗା କଥା, ବଟ୍ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ଅଲଗା କଥା ଆଜ୍ଞା। ତ ସେଥିପାଇଁ ଆପଣ ବାଏସ୍ଡ ଓପିନିଅନ୍ ବିଲକୁଲ ବି ନିଅନ୍ତୁନି। ନିଜକୁ କେମିତି ଲାଗିଲା, କାରଣ ଆପଣଙ୍କୁ ଅଲ୍ଟିମେଟଲି ଷ୍ଟକ୍ଟାକୁ ହୋଲ୍ଡ କରିବାର ଅଛି ଫର୍ the longer period ଆଜ୍ଞା। ଆଉ ଯଦି ମୁଁ ଲଙ୍ଗର ପିରିୟଡ଼ କଥା କହୁଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଇନଫୋସିସ୍ର ଆମର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ କହିଛି ଯେ ମୋର ବୁଢ଼ାପାର ସାଥୀ ହେଉଛି ଇନଫୋସିସ୍ ଲିମିଟେଡ୍। କ'ଣ ପାଇଁ ଏମିତି କହିଛି? କାରଣ ଆର ଯେଉଁଭଳିଆ ଚାର୍ଟ ପାଟର୍ନଟା ବିଲଙ୍ଗ କରୁଛି, ଆପଣ ଦେଖିପାରୁଥିବେ ତାର ମାନେ ଏ ଯେଉଁ lower bottom point to higher bottom point ପୁରା କନେକ୍ଟ କରିବେ, ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ସୁନ୍ଦର ଆପଣଙ୍କୁ ଗୋଟେ ଏକ୍ସପୋନେନ୍ସିଆଲ ଗ୍ରାଫ୍ ଦେଖାଯିବ। ତା ମାନେ କ'ଣ, ଆପଣମାନଙ୍କ ପଇସାଟା ମୋ ପଇସାଟାକୁ ପୁରା କେତେ ମଲ୍ଟିପ୍ଲାଏ କରିଛି ଏଇ କମ୍ପାନୀ, ତାର ବିଲିଭ୍ ଆପଣ କରିପାରିବେନି। ଆଉ ଏଇସବୁ ରିଟର୍ଣ୍ଣସ୍ ପାଇବାକୁ ହେଲେ ଆପଣଙ୍କ ଲଙ୍ଗ ଟର୍ମ ପାଇଁ ହୋଲ୍ଡ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ତାହେଲେ ଦେଖେଇବି ତାର କମ୍ପାନୀର ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା ଇନଫୋସିସ୍ର ରେଜଲ୍ଟ ସେକ୍ସନ୍ ଉପରକୁ। ତ ଏଇଠି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଆମେ ଦେଖିବା କନସୋଲିଡେଟେଡ୍ ଅଡିଟ୍ ଫିନାନ୍ସିଆଲ ରେଜଲ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ କନସୋଲିଡେଟେଡ୍ ମୁଁ ଓପେନ୍ କରିଛି। ଆଉ ସବୁ ଜାଗା ଫିଗର୍ସ ଆପଣ ଦେଖିବାକୁ ମିଳିବ ରୁପିଜ୍ ଇନ୍ କରୋଡ଼୍ସରେ। ଆଉ ଇନଫୋସିସ୍ ତରଫରୁ କିଛି ବି ଆପଣଙ୍କୁ ଡିଭିଡେଣ୍ଡ ମିଳିନି ଆଜ୍ଞା। କ'ଣ ପାଇଁ ମିଳିନି? କାରଣ ପୂର୍ବ କ୍ୱାର୍ଟରରେ ଆପଣଙ୍କୁ 15 ଟଙ୍କା ଅଲରେଡ଼ି ଡିଭିଡେଣ୍ଡ ପେ କରିସାରିଥିଲା। ଆଉ ଯଦି ଆପଣ ଦେଖିବେ ଆଜିକାର ଇନଫୋସିସ୍ର ଯେ ଟୋଟାଲ୍ ଇନକମ୍ଟା କେତେ କ'ଣ ଆସିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ ସେଇ ସେମ୍ କ୍ୱାର୍ଟରରେ 32,379 କରୋଡ଼ର ଗୋଟେ ବିଜନେସ୍ ହେଇଥିଲା। ଆଉ ଏବେ କେତେ ହେଇଯାଇଛି? 39,087 କରୋଡ଼। ତା ମାନେ ଇୟର୍ ବାଇ ଇୟର୍ ଗୋଟେ ବହୁତ ହି ଭଲ ଗ୍ରୋଥ୍ କରିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ବି 37,112 କରୋଡ଼ ବଢ଼ିକି ଆମର ହେଇଯାଇଛି 39,087 କରୋଡ଼ ଆଜ୍ଞା। ଆଉ ଯଦି ଆପଣଙ୍କୁ ଡିରେକ୍ଟଲି ମୁଁ ଦେଖିବେ ପ୍ରଫିଟ୍ ଫର୍ the period, ମାନେ କେତେ କ'ଣ ମାନେ ଆମ ଇନଫୋସିସ୍ ପ୍ରଫିଟ୍ କମେଇଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସିଧା ସିଧା 5,822 କୋଟି। 5,822 କୋଟିରୁ ଏବେ ଆମର ହେଇଯାଇଛି 6,586 କୋଟି। ଆଉ ପୂର୍ବ କ୍ୱାର୍ଟରରେ ଆପଣ ଦେଖିପାରୁଥିବେ 6,000 ଆସପାସ ଥିଲା କୋଟି, ଯେଉଁଟାକି ଆମର ବଢ଼ିକି ଆପ୍ରୋକ୍ସିମେଟଲି ଗୋଟେ 580 ଖଣ୍ଡେ ଆସପାସ ତାର ବଢ଼ିଯାଇଛି ପ୍ରଫିଟ୍ଟା। ତା ମାନେ କ'ଣ ଯେ ଆମର ଟୋଟାଲ୍ ଇନକମ୍ଟା ଇୟର୍ ବାଇ ଇୟର୍ ବି ବହୁତ ହି ଭଲସେ ବଢ଼ିଛି, କ୍ୱାର୍ଟର ବାଇ କ୍ୱାର୍ଟର ବି ବହୁତ ହି ଭଲସେ ବଢ଼ିଛି, ଆଉ ଇଭେନ୍ ଆମର ପ୍ରଫିଟ୍ଟା ବି ବହୁତ ହି ଭଲସେ ଇନକ୍ରିଜ୍ ହେଇଛି ଆମ ଇନଫୋସିସ୍ ତରଫରୁ ଆଜ୍ଞା। ତ କନକ୍ଲୁଜନ୍ ତାହେଲେ ଆପଣଙ୍କୁ ତାହେଲେ କ'ଣ ମୁଁ କହିପାରିବି? ମୋତେ ଆଜ୍ଞା ଇନଫୋସିସ୍ ରେଜଲ୍ଟ ବହୁତ ହି ଭଲ ଲାଗିଲା, କିଛି ଖରାପ ରେଜଲ୍ଟ ଆସିନି। ତ ମୋତେ କ'ଣ ଲାଗିଲା ସେଇଟା ତ ମ୍ୟାଟର୍ ଅଲଗା କରେ, ଆଉ ମାର୍କେଟକୁ କେମିତି ଲାଗିଲା କହିପାରିବେ, ତାର ଗୋଟେ ମାନେ ସିନେରିଓ ପୁରା ଅଲଗା ଥାଏ। ବଟ୍ ଆର ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଇନଫୋସିସ୍ର ଗୋଟେ ତାର ନିଜ କମ୍ପାନୀ ଆମ ଇନଫୋସିସ୍ ଲିମିଟେଡ୍ ଆମର US ମାର୍କେଟରେ ଲିଷ୍ଟ ଅଛି। ଆପଣ ସମସ୍ତଙ୍କୁ ଜଣାଅଛି କେଉଁଠି ଲିଷ୍ଟ ଅଛି? ନାସଡାକ୍ରେ ଲିଷ୍ଟ ଅଛି। ଆପଣଙ୍କୁ ଯଦି ଜାଣିନାହାନ୍ତି ଯେ ଆପଣମାନେ କେମିତି ଜାଣିପାରିବେ ଯେ କେଉଁ କେଉଁ କମ୍ପାନୀ ଆମ ନାସଡାକ୍ରେ କି ଡାଓ ଜୋନ୍ସର ଲିଷ୍ଟ ଅଛି। ନାସଡାକ୍ ଡାଓ ଜୋନ୍ସ ମାନେ କ'ଣ? ୟୁଏସ୍ର ମାର୍କେଟ ଆଜ୍ଞା। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ I button ମୁଁ ଦେଇଦେବି ଯେ ଆପଣ ଦେଖିପାରିବେ ଯେ ଇନଫୋସିସ୍ର ADRଟା କେଉଁଠି ଆମର ଲିଷ୍ଟ ଅଛି ଆଜ୍ଞା।
ତ ଏଇଠି ତାହେଲେ ଆପଣଙ୍କୁ ସିଧା ସିଧା ମୁଁ ଦେଖାଇ ଦେବି ଚାହିଁବି ଏବେ ଇନଫୋସିସ୍ର ADRର ପ୍ରି ଓପନିଂଟା, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏବେ ଆଉ ଟିକେ ସମୟ ପରେ ଆମ ଡାଉ ଜୋନ୍ସର ଓପନ୍ ହେଇଯିବ, ଆପ୍ରୋକ୍ସିମେଟଲି ସେ 7:30 8 PM ଆସପାସ ଆଜ୍ଞା। ବଟ୍ ଏଇଠି ଆପଣ ଦେଖିପାରୁଥିବେ ଇନଫୋସିସ୍ର ADR pre market ଓପନିଂରେ ଅଲରେଡ଼ି ଦେଖାଉଛି 2.37%ର ଗୋଟେ ଗ୍ୟାପ୍ ଅପ୍ ଓପନିଂ ଆଜ୍ଞା। ଆପଣ ଭାବନ୍ତୁ ଯେ ଏଇଟା ହେଉଛି 18 ଟଙ୍କାର ସେୟାର ପ୍ରାଇସ୍। ନା ଆଜ୍ଞା, ଏଇଟା ହେଉଛି $18। ଏଇଟା ଆପଣ ଦେଖିପାରୁଛନ୍ତି ଡଲାରର ସିମ୍ବଲଟା, ଏଇଟା ହେଉଛି US market list ଅଛି। ତା ମାନେ କ'ଣ, ଆମର ADR ବି ଇନଫୋସିସ୍କୁ ବହୁତ ହି ଭଲସେ welcome କରିଛି ତାର ରେଜଲ୍ଟଟା ଆଜ୍ ଅଫ୍ ନାଉ ଆଜ୍ଞା। ମାର୍କେଟ ଖୋଲିଲା ପରେ ଆମେ ଦେଖିବା ସିନେରିଓଟା। ଯେତେବେଳେ ଆପଣମାନଙ୍କ ପାଇଁ ଡେଲି ମାର୍କେଟ ଭିଡ଼ିଓଟା ଆଣିବି, ସେଇଥିରେ ଆପଣମାନଙ୍କୁ ମୁଁ କଭର୍ ଅପ୍ କରିଦେବି ଯେ କେମିତି କ'ଣ ଇନଫୋସିସ୍ର ADRଟା ପରଫର୍ମାନ୍ସ ଦେଉଛି, ମାନେ ଆପଣ ଦେଖିବି, ଆପଣ ପୁରା ଲାଇଭ୍ରେ ଆପଣଙ୍କୁ ଦେଖେଇଦେବି ଆଜ୍ଞା। ତ ଚାଲନ୍ତୁ ତାହେଲେ, ଏଇଟା ହେଇଗଲା ତାହେଲେ ଆମେ ଇନଫୋସିସ୍ର ମାନେ କମ୍ପ୍ଲିଟଲି ଆମର ମାନେ କାହାଣୀଟା ଆଜ୍ଞା। ଯଦି ଆପଣ ଦେଖିବେ ସେକେଣ୍ଡ ନମ୍ବର କମ୍ପାନୀ, ଯେଉଁଟାକି 8 ନମ୍ବର କମ୍ପାନୀ ଆମର ୱାର୍ଲଡର, ତାହେଲେ ଏଇଟା ଆପଣ ଦେଖିପାରୁଥିବେ none other than HCL Technology Limited ଆଜ୍ଞା। ଆଉ ଏଇ କମ୍ପାନୀ ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ 1.6%ର ଗୋଟେ ହାଲକା ଫୁଲକା ଗୋଟେ ଅପସାଇଡ଼୍ ଦେଖେଇଥିଲା। ଆଉ ଏଇଟା ବି ଆପଣ ଦେଖିପାରୁଥିବେ ମ୍ୟାକ୍ସନ୍ ଚାର୍ଟ ପ୍ୟାଟର୍ନଟା ବି ବହୁତ ହି ସୁନ୍ଦର। ଯେମିତି ଇନଫୋସିସ୍ ସେମିତି ଆଜ୍ଞା ହେଉଛି HCL, but HCLଟା ଟିକେ ସ୍ଲୋ ଚାଲେ ଆଜ୍ଞା। ଯଦି ଆପଣ କହିବେ ମୋତେ ଯେ ଟପ୍ 5 ଭିତରେ କେଉଁଟା ମୁଁ ଚୁଜ୍ କରିବା ପାଇଁ, ତାହେଲେ ମୁଁ ଫର୍ଷ୍ଟ ଚୁଜ୍ କରିବି, ସରି, ଟପ୍ 2 ଭିତରେ ଚୁଜ୍ କରିବା ପାଇଁ, ତାହେଲେ ମୁଁ ମେ ବି ଫର୍ଷ୍ଟ ଚୁଜ୍ କରିବି ଆମ TCS ଆଉ ଇନଫୋସିସ୍ ଆଜ୍ଞା। ବଟ୍ HCLକୁ ମୁଁ ଟିକେ ଯିବିନି। କ'ଣ ପାଇଁ? ଟିକେ ସ୍ଲୋ ରିଟର୍ନ ଦିଏ। ତା ଡଜଣ୍ଟ ମିନ୍ କି କମ୍ପାନୀଟା ଖରାପ ହେଇଗଲା, ସେମିତି ବିଲକୁଲ ବି ନାହିଁ। ଯିଏ ରିଟର୍ଣ୍ଣସ୍ ଦିଏ ତାକୁ ଭଲ କମ୍ପାନୀ କୁହନ୍ତି। ସ୍ଲୋ ଦେଉ, ଅଧିକା ଦେଉ, ସେମିତି କିଛି ଫରକ ନଥାଏ। ହଁ, ଖାଲି ଏତିକି ଯେ ପଜିଟିଭ୍ ରିଟର୍ଣ୍ଣସ୍ ଦେବାର ଅଛି ଆଜ୍ଞା। ଆଉ HCL take ଯଦି ଆପଣଙ୍କୁ କହିବି ମୁଁ ରେଜଲ୍ଟଟା କେମିତି କ'ଣ ଆସିଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ HCL technology ତରଫରୁ ଆପଣଙ୍କୁ ମିଳିଛି ଆଜ୍ଞା ଇଣ୍ଟ୍ରିମ୍ ଡିଭିଡେଣ୍ଡ 10 ଟଙ୍କା ଆସପାସ। ଏଇଠି ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଆମର ରେକର୍ଡ଼ ଡେଟ୍ ବି ଅଲରେଡ଼ି ମାର୍କେଟରେ ଆନାଉନ୍ସ କରିଦେଇଛନ୍ତି ଆମର HCL technology ତରଫରୁ। ଜାନୁଆରୀ 20 ହେଉଛି ଆମର ରେକର୍ଡ଼ ଡେଟ୍ ଆଜ୍ଞା। ବଟ୍ ଆପଣ ସମସ୍ତଙ୍କୁ ଜଣାଅଛି, ଆମକୁ ରେକର୍ଡ଼ ଡେଟ୍ ସହିତ କିଛି ସମ୍ପର୍କ ନାହିଁ। ଆପଣମାନଙ୍କୁ ସବୁବେଳେ ଖାତିର ପଡ଼ିବା କଥା ଏକ୍ସ ଡେଟ୍, ଯେଉଁଟାକି ମୋଷ୍ଟଲି ତାର ଗୋଟେ ଦିନ ପୂର୍ବରୁ ହେଇଥାଏ। ତା ମାନେ କ'ଣ, ଜାନୁଆରୀ 19 ଆଜ୍ଞା। ତ ଯଦି ଆପଣଙ୍କ ପାଖରେ ଯଦି ଷ୍ଟକ୍ଟା ଅଛି ଟିଲ୍ ଜାନୁଆରୀ 17 ପର୍ଯ୍ୟନ୍ତ, ତାହେଲେ ଆପଣମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟେଡ଼ ହେଇଯିବ ଆମର 10 ଟଙ୍କାର ଇଣ୍ଟ୍ରିମ୍ ଡିଭିଡେଣ୍ଡ, ଯେଉଁଟାକି ଡିରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ। ବଟ୍ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ କେବେ ବି ଆପଣମାନେ ଗୋଟେ ବୋନସ୍ ହଉ, ବାୟବ୍ୟାକ୍ ହଉ, ସ୍ପ୍ଲିଟ୍ ହଉ କି ଡିଭିଡେଣ୍ଡ ହଉ, ଏଇସବୁ ପାଇଁ ଆପଣ କେବେ ଗୋଟେ ଷ୍ଟକ୍ଟାକୁ ବାଏ କରିବେନି। ସବୁବେଳେ କମ୍ପାନୀର ଫଣ୍ଡାମେଣ୍ଟାଲ ଆଉ କମ୍ପାନୀର ରେଜଲ୍ଟ ଦେଖି ଆପଣ ଷ୍ଟକ୍ଟାକୁ ବାଏ କରିବେ। ତ ଚାଲନ୍ତୁ ତାହେଲେ ଟାଇମ୍ ୱେଷ୍ଟ ନ କରିକି ଆମେ ଦେଖିବା ତା କମ୍ପାନୀର ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା HCL ଟେକ୍ନୋଲୋଜିର ରେଜଲ୍ଟ ସେକ୍ସନ୍ ଉପରକୁ। ଏଇଠି ବି ଆମେ ସେମ୍ ଜିନିଷ କ'ଣ ଦେଖିବା? ଆମେ ସେମ୍ ଜିନିଷ କନସୋଲିଡେଟେଡ୍ ତାର ରେଜଲ୍ଟଟା ଦେଖିବା। ଆଉ ସବୁ ଯାକ ଫିଗର ଅଛି ରୁପିଜ୍ ଆଣ୍ଡ କରୋଡ଼୍ସ ଆଜ୍ଞା। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ 22,586 କରୋଡ଼ରୁ ଆମର ହେଇଯାଇଛି 26,960 ଆଜ୍ଞା। ତାମାନେ କ'ଣ, ଗୋଟେ ବହୁତ ହି ଭଲ ଜମ୍ପ ଦେଇଛି। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ବି, ତାହେଲେ 24,922ରୁ 26,960। ତାମାନେ କ'ଣ, ଗୋଟେ ହାଲକା ଫୁଲକା ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ ମାନେ 1000-1200 କୋଟିର ଗୋଟେ ଆପଣଙ୍କୁ ଜମ୍ପ କରିଛି ଆଜ୍ଞା। ଯଦି ଆପଣ ଦେଖିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 33,448 କରୋଡ଼ ବଢ଼ିକି ଆମର ହେଇଛି 4096, ଆଉ କ୍ୱାର୍ଟର ବାଇ କ୍ୱାର୍ଟର 3487ରୁ ବଢ଼ିକି ଆମର ହେଇଯାଇଛି 4096। ଆଉ ଏଇଠି ଗୋଟେ ଜିନିଷ ମାର୍କ ଆପଣ କରନ୍ତୁ, ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ ଜମ୍ପ ତ ଆସିଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟରରେ ବହୁତ ହି ସିଗ୍ନିଫିକାଣ୍ଟ ଗୋଟେ ହାୟର ଜମ୍ପ ଆସିଛି ଆଜ୍ଞା। ଏଇଟା ଆପଣ ନିଜେ ମାର୍କ କରିପାରିବେ। ଆପଣ ଦେଖିପାରୁଥିବେ ଏଠି ଇୟର୍ ବାଇ ଇୟର୍ କେତେ, 3448ରୁ 4096, but quarter by quarter 3487ରୁ 4096। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ବହୁତ ହି ଜବରଦସ୍ତ ବିଜନେସ୍ ଆମର ପ୍ରଫିଟ୍ଟାକୁ ଅର୍ନ କରିଛି ଆମର HCL technology ଆଜ୍ଞା। ତ ଏବେ ତାହେଲେ ମୋତେ ଆପଣ କ୍ୱେଶ୍ଚନ୍ ଗୋଟେ ପଚାରି ପାରିବେ, ଆମେ ତାହେଲେ HCLକୁ କେମିତି କ'ଣ ଟ୍ରାକ୍ କରିବୁ ଯେ କେମିତି କ'ଣ ତା ରେଜଲ୍ଟଟା ଭଲ ଆସିଲା କି ଖରାପ ଆସିଲା? ତ ତା ପାଇଁ ଆଜ୍ଞା ଆମ ପାଖରେ କିଛି ଉପାୟ ନାହିଁ। ଆମ ପାଖରେ କେବଳ ଅଛି ଆମର ଇନଫୋସିସ୍ର, ବଟ୍ ଆଉ ଗୋଟେ କମ୍ପାନୀ ଆମ ପାଖରେ ଅଛି ଆଜ୍ଞା ଡେଟା, ଯେଉଁଟାକି ଆପଣ ଜାଣିଥିବେ ୱିପ୍ରୋର ADR ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ସିମ୍ପଲି ମୁଁ ପୁଣି ଥରେ ଓପନ୍ କରିଛି ୱିପ୍ରୋର ADR, ଆଉ ୱିପ୍ରୋର ADRରେ ଗୋଟେ ମ୍ୟାସିଭ୍ ଜମ୍ପ ଦେଖାଇଛି ପ୍ରି ଓପନିଂରେ 4.5% ଆସପାସ ଆଜ୍ଞା। ତା ମାନେ କ'ଣ, ୱିପ୍ରୋ ବାଲା ବି ଭାବିଲେଣି ଯେ ଆମ ରେଜଲ୍ଟ ବି ବହୁତ ହି ଭଲ ଆସିବ। ମାନେ ୱିପ୍ରୋ ବାଲା ବୋଲି ନୁହେଁ, ମାର୍କେଟ ବାଲା ଭାବିଲେଣି ଆଜ୍ଞା। ତ ଏଇଟା ଗୋଟେ positive point completely IT sector ପାଇଁ ଯେ ରେଜଲ୍ଟ ଆଜ୍ଞା କେମିତି ଫାଣ୍ଟାଷ୍ଟିକ୍ ଆସୁଛି ସବୁ କମ୍ପାନିଜ୍ ମାନଙ୍କର।
ଆଉ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ ଦେଖେଇଲି ଯେ HCL technology ତରଫରୁ ଆପଣଙ୍କୁ 10 ଟଙ୍କାର ଗୋଟେ ଇଣ୍ଟ୍ରିମ୍ ଡିଭିଡେଣ୍ଡ ମିଳିଛି ଆଜ୍ଞା। ତ ଏବେ ତାହେଲେ ଆପଣ କ୍ୱେଶ୍ଚିନ୍ ପଚାରିପାରିବେ, କେମିତି ତାହେଲେ ଏସବୁ ଡିଭିଡେଣ୍ଡ ଦେଉଛନ୍ତି, ତାଙ୍କ ପାଖରେ କ'ଣ ଏତେ ଏତେ ସାରା ପଇସା ଅଛି? ହଁ ଆଜ୍ଞା, ଏଇଠି ହେଉଛି ସବୁଠୁ ବଡ଼ ମେନ୍ ମୁଦ୍ଦା। ବଢ଼ିଆ କ୍ୱେଶ୍ଚିନ୍ଟା ଆପଣଙ୍କ ମନରେ ଆସିଛି। ତ ଏଇଠି ତାହେଲେ ଆପଣଙ୍କୁ ସିମ୍ପଲି ଚେକ୍ କରିବାକୁ ପଡ଼ିବ କମ୍ପାନୀର ବାଲାନ୍ସ ସିଟ୍ ଆଜ୍ଞା, କାରଣ କମ୍ପାନୀର ବାଲାନ୍ସ ସିଟ୍ ଆପଣ ଜାଣିପାରିବେ ଯେ ତାର ଧଡ଼କନଟା, ତାର ଦିଲଟା କେମିତି କ'ଣ ଅଛି। ତ ଏଇଟା ପାଇଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବାକୁ ପଡ଼ିବ, କି ଆପଣଙ୍କୁ I button ମୁଁ ଗୋଟେ ଭିଡ଼ିଓଟା ଦେଇଦେବି ଯେ ଆପଣ ଦେଖିଦେବେ ଯେ କେମିତି ଗୋଟେ କମ୍ପାନୀର ବାଲାନ୍ସ ସିଟ୍ଟାକୁ କେମିତି ପଢ଼ନ୍ତି। ଆଉ କମ୍ପାନୀର ଡିଭିଡେଣ୍ଡ ହେଉ, ବୋନସ୍ ହେଉ, ବାଇବ୍ୟାକ୍ ହେଉ, ସ୍ପ୍ଲିଟ୍ ହେଉ, ସବୁକିଛି ଡିପେଣ୍ଡ କରେ କେବଳ ଆଣ୍ଡ କେବଳ କମ୍ପାନୀର ରିଜର୍ଭ ଆଣ୍ଡ ସରପ୍ଲସ୍ ଉପରେ ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ HCL technology ପାଖରେ 42,048 କରୋଡ଼ର ଆପଣ ଦେଖିପାରୁଥିବେ ଗୋଟେ ମ୍ୟାସିଭ୍ ଗୋଟେ ଆମର ରିଜର୍ଭ ଆଣ୍ଡ ସରପ୍ଲସ୍ ଅଛି ଆଜ୍ଞା, ଯେଉଁଟାକି ତାକୁ ହେଲ୍ପ କରୁଛି ଆପଣମାନଙ୍କୁ ଆଉ ମୋତେ ଆଜ୍ଞା ଡିଭିଡେଣ୍ଡ ଆନାଉନ୍ସ କରିବା ପାଇଁ ଆଜ୍ଞା। ତ ଏବେ ତାହେଲେ ଆମେ ରେଜଲ୍ଟ ଦେଖିଲେ, ବହୁତ ହି ଭଲ ଆସିଛି। ଆମେ ଟିକେ ଯିବା ପୂର୍ବରୁ ପୁଣି ଥରେ ଟିକେ ଇନଫୋସିସ୍ର ଏଡିଆଟା ଖାଲି ଟିକେ ଆପଣ ପୁଣି ଥରେ ଟିକେ ଚେକ୍ କରିଦେବେ। ଆପଣ ଦେଖିପାରୁଥିବେ 2.37 ଏବେ ବି ଷ୍ଟିଲ୍ ଦେଖାଯାଉଛି ଆଜ୍ଞା। ତ ଚାଲନ୍ତୁ ତାହେଲେ ଆଜିକା ତାହେଲେ ଭିଡ଼ିଓ ତାହେଲେ ଏଇଠି ଆମେ ବନ୍ଦ କରିବା। ଆଉ ମୁଁ ଆପଣଙ୍କୁ ଏବେ ବି କହୁଛି, ଯଦି ଆପଣ ଏବେ ପର୍ଯ୍ୟନ୍ତ ଚ୍ୟାନେଲ୍ ମାନେ ଆପଣ ଇନଫୋସିସ୍ରେ ଇନଭେଷ୍ଟମେଣ୍ଟ କରିନାହାନ୍ତି, ତ ପ୍ଲିଜ୍ ଆପଣ ମିସ୍ ଆଉଟ୍ କରନ୍ତୁନି, କାରଣ ଏବେ ବି ଆପଣମାନଙ୍କୁ ଷ୍ଟିଲ୍ ଅପରଚ୍ୟୁନିଟି ଦେଇଛି। ଆପଣ ଦେଖିପାରୁଥିବେ ଗୋଟେ ବର୍ଷ -21%ର ନେଗେଟିଭ୍ ରିଟର୍ଣ୍ଣସ୍ ଦେଇଛି, ଆଉ ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଡାଉନ୍ ଅଛି କେତେ ପରସେଣ୍ଟ ଆପଣ ଦେଖିପାରୁଥିବେ ଏଠି 23% ଆଜ୍ଞା। ଆଉ ଟ୍ରଷ୍ଟ ମି, ଯେତେବେଳେ ଆପଣଙ୍କ ପାଖରେ ଏ ଷ୍ଟକ୍ଟା ନାହିଁ, ତାହେଲେ ଆପଣ ମାର୍କେଟରେ କିଛି ଆପଣମାନେ ଇନଭେଷ୍ଟ ହିଁ କରିନାହାନ୍ତି। ଇନଫୋସିସ୍ ମାନେ it must have in your account ଆଜ୍ଞା, ମଷ୍ଟ ଆଣ୍ଡ ମଷ୍ଟ। ଆପଣଙ୍କୁ ଏତିକି ମୁଁ ଖାଲି କହିପାରିବି, ରିକ୍ୱେଷ୍ଟ କରିପାରିବି ଆଜ୍ଞା। ଆଉ ଯଦି ଆପଣଙ୍କ ପାଖରେ ଏବେ ନାହିଁ, ପ୍ଲିଜ୍ ଆପଣ ଆଉ ଡାଉନ୍ ସାଇଡ଼୍କୁ ଏକ୍ସପେକ୍ଟ କରନ୍ତୁନି। ରେଜଲ୍ଟ ବହୁତ ହି ଭଲ ଆସିଛି। ଆମେ ତାହେଲେ ଦେଖିବା ଯେ ଆଗକୁ ତାହେଲେ କେମିତି କ'ଣ ମୁଭମେଣ୍ଟ ଦେଉଛି। ପ୍ଲିଜ୍ ଆପଣ ଷ୍ଟାର୍ଟ କରନ୍ତୁ ନିଜ ନିଜ SIP। କେଉଁଥିରେ ଆଜ୍ଞା? କେବଳ କେବଳ ଆମର ଏଇ ଇନଫୋସିସ୍ ଲିମିଟେଡ଼୍ରେ। ଲଙ୍ଗ୍ ଟର୍ମରେ ମ୍ୟାସିଭ୍ ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେବ। ଯେମିତି ଆପଣ ଦେଖିପାରୁଥିବେ 5 ବର୍ଷ ଆପଣଙ୍କୁ କମେଇକି ଦେଇଛି 160% ରିଟର୍ଣ୍ଣସ୍ ଆଜ୍ଞା। 10,000 ଟଙ୍କା ବନେଇ ସାରିଛି ଅଲମୋଷ୍ଟ ଆପଣ କହିପାରିବେ 26,000 ରୁପିଜ୍ ଆଜ୍ଞା। ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ କମେଇକି ଦେଇଛି। ଆଉ ମୁଁ ଆଶା କରୁଛି ଆଜିକା ତାହେଲେ ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଆମେ ତାହେଲେ ପୁଣି ଦେଖା ହେବା ସେମିତି ଡେଲି ମାର୍କେଟ ଅପଡେଟ୍ ସହିତ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଚାହିଁବେ ତ ଅନ୍ୟମାନଙ୍କ ପାଇଁ ସେୟାର କରିପାରିବେ। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।